ମଲିକେଶ୍ଵର ମୋହାଦେଵଙ୍କ ନାମରେ ଥିବା 1 ଏକର 3 ଡିସିମିଲ ଜମିକୁ ପୁତ୍ର ଦର୍ଶାଇ ହଡ଼ପ କଲେ ପୂଜକ ଦେବେନ୍ଦ୍ର ଦାସ। ଅଭିଯୋଗ ଆଣିଲେ ତେନ୍ତୁଳିଆ ଗ୍ରାମବାସୀ। ଏମିତି ଏକ ଭଗବାନଙ୍କ ସମ୍ପତ୍ତି ଆତ୍ମସାତ କରିଥିବା ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତରେ ଥିବା ତେନ୍ତୁଳିଆ ଗ୍ରାମରେ। ସୂଚନା ମୁତାବକ, ଗ୍ରାମବାସୀମାନେ ମହାଦେବଙ୍କ ପୂଜା ନିମନ୍ତେ ନିକଟସ୍ଥ ବରିଖି ଗ୍ରାମର ଦେବେନ୍ଦ୍ରନାଥ ଦାସ ପିତା ଦୁର୍ଗାଚରଣ ଦାସଙ୍କୁ ଠାକୁରଙ୍କ ପୂଜା ନିମନ୍ତେ 1984 ମସିହା ନିଯୁକ୍ତି ଦେଇଥିଲେ। କାଳକ୍ରମେ ପୂଜାରୀ ସୁଦର୍ଶନ ନାଥ ଦାସ ଅସୁସ୍ଥ ହୋଇ ମୃତ୍ୟୁବରଣ କଲେ। ତାଙ୍କର କେବଳ ଜନ୍ମିତ ଦୁଇ ଝିଅ ବର୍ତ୍ତମାନ ମୃତ୍ୟୁ ବସନ୍ତ ଦାସ ଓ ଚେତନା ଦାସ ଅଛନ୍ତି। ଗ୍ରାମବାସୀମାନେ ଠାକୁରଙ୍କ ସେବା ପୂଜା ପାଇଁ ଦେବେନ୍ଦ୍ର ନାଥ ଦାସଙ୍କୁ ନିଯୁକ୍ତି ଦେଇଥିଲେ। କାଳକ୍ରମେ ସମସ୍ତ ସମ୍ପତ୍ତି ମଧ୍ୟରୁ 1 ଏକର 3 ଡିସମିଲ ସମ୍ପତ୍ତି ଦେବେନ୍ଦ୍ର ଦାସ ଗ୍ରାମବାସୀଙ୍କ ଅଜ୍ଞାତରେ ଚଞ୍ଚକତା କରି ସୁଦର୍ଶନ ଦାସଙ୍କ ପୁତ୍ର ଦର୍ଶାଇ ନିଜ ନାମରେ ମାର୍ଫଦାର ଭାବରେ ପଟ୍ଟା କରିଛନ୍ତି। ଖାତା ନମ୍ବର 477 ବାଇ ପ୍ଲଟ୍ ନମ୍ବର 980/1882, କେସ୍ ନମ୍ବର 1484/101। ପୁତ୍ର ଦର୍ଶାଇ ସମ୍ପତ୍ତିକୁ ମାର୍ଫଦାର ଭାବରେ କୁଜଙ୍ଗ ତହସିଲ କାର୍ଯ୍ୟାଳୟରୁ ନିଜ ନାମରେ ପଟ୍ଟା କରିଛନ୍ତି। ଅନ୍ୟପଟେ ପୂଜକ ଦେବେନ୍ଦ୍ରନାଥ ଦାସ ଗ୍ରାମବାସୀଙ୍କ ଅଭିଯୋଗଟିକୁ ଖଣ୍ଡନ କରି କହିଛନ୍ତି, ମୁଁ କୌଣସି ହଡ଼ପ କରିନାହିଁ। ମୋର ପିତା ସୁଦର୍ଶନ ଦାସଙ୍କ ପୁତ୍ର ରୂପେ ପରିଚୟ ଦେଇଛନ୍ତି। ଗ୍ରାମବାସୀ କହିବା କଥା, ନିଜ ଜନ୍ମସ୍ଥାନ କାଗଜପତ୍ର ଅନୁଯାୟୀ ଦୁର୍ଗାଚରଣ ଦାସଙ୍କର ଦ୍ୱିତୀୟ ପୁତ୍ର ଅଟନ୍ତି ଦେବେନ୍ଦ୍ର ଦାସ। ଦାସଙ୍କର ଜନ୍ମ ସ୍ଥାନ ଘର ବାଡ଼ି ଖାତା ନମ୍ବର 276ରେ ତାଙ୍କ ପିତା ଦୁର୍ଗାଚରଣ ଦାସ ଉଲ୍ଲେଖ ଥିଲାବେଳେ ବର୍ତ୍ତମାନ ରେକର୍ଡ ପତ୍ରରେ ମଲିକେଶ୍ଵର ମହାଦେବଙ୍କ ମାର୍ଫଦାର ଜମି ପଟ୍ଟାରେ ସୁଦର୍ଶନ ଦାସଙ୍କ ପୁତ୍ର ବୋଲି ଉଲ୍ଲେଖ ରହିଅଛି। ଏହି ଜନସାଧାରଣଙ୍କ ପ୍ରଶ୍ନ ଉଠୁଛି, ଦେବେନ୍ଦ୍ର ଦାସଙ୍କ ପ୍ରକୃତ ପିତା ଦୁର୍ଗାଚରଣ ଦାସ ନା ସୁଦର୍ଶନ ଦାସ? ଦେବତ୍ୱ ସମ୍ପତ୍ତି ଠାକୁରଙ୍କର ହେଉ କି ନାହିଁ, ଦେଖିବା ବାକି ରହି।
ମୁଁ ସଚିକାନ୍ତ ପ୍ରଧାନ।
ଘର?
ଘର ତେନ୍ତୁଲିଆ। ମୁଁ ପାଟପୁର ପଞ୍ଚାୟତ, ଥାନା କୁଜଙ୍ଗ।
କ'ଣ?
ଯୋଗ ଆଜ୍ଞା, ଆମେ ଆଜିକି 30-40 ବର୍ଷ ହେବ ଜଣେ ପୂଜକ ଦେବେନ୍ଦ୍ରନାଥ ଦାସଙ୍କୁ, ବୋରିଖି ଗାଁ ତାଙ୍କ ଘର, ତାଙ୍କୁ ଆଣିଥିଲୁ ତେନ୍ତୁଲିଆ ଗ୍ରାମବାସୀ ଯେ ଠାକୁରଙ୍କ ସେବା କରିବେ, ପୂଜା କରିବେ ପୂଜାରୀ ଭାବରେ ଏବଂ ଗାଁର ଯେଉଁ ଠାକୁରଙ୍କ ସମ୍ପତ୍ତି ସେ ତାଙ୍କୁ ଛାଡ଼ି ଦେଇଥିଲୁ ଗ୍ରାମବାସୀ, ସେ ଖାଇବେ, ସେଇଥିରେ ଚଳିବେ ଏବଂ ପର୍ବପର୍ବାଣୀ କରିବେ। ଆଜି ସେ କ'ଣ କରିଛନ୍ତି, ଆମ ଅଜ୍ଞାତରେ, ଆମେ କେହି ଜାଣିନୁ, ସେ ସମ୍ପତ୍ତିରୁ ଏକରେ ତିନି ନିଜ ନାଁରେ ପଟ୍ଟା କରିଛନ୍ତି ଏବଂ ବିଗତ ପୂଜକ ସୁଦର୍ଶନ ଦାସଙ୍କର ପୁତ୍ର ବୋଲି ଦର୍ଶାଇଛନ୍ତି।
ଆପଣ କେମିତି କ'ଣ ଜାଣିଲେ ସେ ପଟ୍ଟା କରିଛନ୍ତି ବୋଲି?
ସେ ପଟ୍ଟା କରିଛନ୍ତି ଆଜ୍ଞା, ଗାଁର ଯେତେବେଳେ ଅଭିଷେକ ହେଲା, ସେ ଅନ୍ୟ ପୂଜାରୀଙ୍କୁ ବିରୋଧ କଲେ। ବିରୋଧ କରିବା ଭିତରେ ସମସ୍ତ ଗ୍ରାମବାସୀ ବସିଥିଲେ ଏବଂ ବସିକରି ଆଲୋଚନା ହେଲା। ଆଲୋଚନା ଭିତରେ ସେ ପଟ୍ଟା ଆଣି ଦେଖେଇଲେ ଯେ ଠାକୁର ମୋର, ମୁଁ ହେଉଛି ହକଦାର, ମୋ ନାଁରେ ପଟ୍ଟା ମୁଁ କରିଛି। ତେଣୁ ଗ୍ରାମବାସୀ ପଟ୍ଟା ଦେଖିଲେ। ପଟ୍ଟା ଦେଖିଲା ପରେ ଆମେ ନିଷ୍ପତ୍ତି ନେଲୁ। ଆମେ ତାର ସାର୍ଟିଫାଏ କପି ବାହାର କଲୁ ଏବଂ ତହସିଲଦାର, ବିଡ଼ିଓ, ଆପଣଙ୍କର RDC, collector, ADM, sub collector ଆଙ୍କୁ ସବୁ ଭେଟିଲୁ। ଭେଟିକିରି ଗାଁ ତରଫରୁ ଗୋଟେ ସମୂହ ପିଟିସନ୍ ଦେଲୁ। ସେ ଆମକୁ କହିଲେ ଯେ ଦେଖନ୍ତୁ, ଆପଣ ADM court କରନ୍ତୁ, ନ୍ୟାୟ ସେଇଠି ହିଁ ମିଳିବ।
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଆମେ ଦାବି କରିଛୁ ଏ ପଟ୍ଟାଟାକୁ ରଦ୍ଦ କରାଯାଉ ଏବଂ ଠାକୁରଙ୍କ ନାଁରେ ସମ୍ପତ୍ତି କରାଯାଉ, ଯେମିତି ପୂର୍ବାବସ୍ଥା ବଜାଇଥିଲା ସେଇଭଳିଆ ରଖାଯାଉ।
ଦେବେନ୍ଦ୍ର ଦାସ। ମୁଁ ମଲ୍ଲିକେଶ୍ୱର ମହାଦେବଙ୍କର ମାର୍ଫଦାର ହେଇକିରି ଅଛି। ଆଉ ବାପା ଆମର ସୁଦର୍ଶନ ଦାସ। ଆଉ ଠାକୁରଙ୍କର ଯାବତୀୟ ନୀତି ନୁତା, ଯାବତୀୟ ଅଙ୍କ ଅଭିଷେକ, ପୂଜା ପାର୍ବଣ ମୁଁ ସବୁ କରି କରିକା ଆଜି 50 ବର୍ଷ ହେଲା ଆସୁଛି।
ନାଇଁ, ଅଭିଯୋଗ କରୁଛନ୍ତି ଯେ ଆପଣ କାଳେ ଜମି ହଡ଼ପ
ନାଇଁ, ମୁଁ କୌଣସି ଜମି ହଡ଼ପ କରିନାହିଁ, ସେସବୁ ମିଥ୍ୟା।
ପ୍ରଶାସନକୁ ଆପଣ କ'ଣ ନିବେଦନ କରିବେ ଜଣେ?
ମୁଁ ଆଉ ପ୍ରଶାସନ
ଚେତନା ଦାସ।
କ'ଣ ପାଇଁକି ଆଜି ତହସିଲ କାର୍ଯ୍ୟାଳୟକୁ ଆସିଛ?
ଏଇ ମୋ ବାପାର 17 ଗୁଣ୍ଠ ବିଲ ଅଛି। ଆଉ ମୋ ନାଁରେ ସିନା ହେଲେ ବାପା ମୋ ପିଲା ପାଇବେ। ମୁଁ ତ ଏମିତି ହେଲେ ହାତ ଗୋଡ଼ ଭାଙ୍ଗିଗଲାଣି। ମୁଁ ତ ଆଉ କେଉଁଦିନ ମରିବି, ଗଛରୁ ପତ୍ର ଝଡ଼ି ପଡ଼ିବି। ସେଇଆକୁ କରିବା ପାଇଁ ମୁଁ ତିନିଥର ଚାରିଥର ଆଇଲିଣି ଅଟୋ ଭଡ଼ା କରିକିରି, କିନ୍ତୁ ଏମାନେ ଶୁଣୁନାହାନ୍ତି। ଆଉ ମୁଁ ଆଶା କରିଛି ଯେ ଶୁଣିବେ ବୋଲିକି ତ ମୁଁ ଆସୁଛି ଆଉ।
ଆପଣ ବାରମ୍ବାର ଆସୁଛନ୍ତି, କିନ୍ତୁ କିଏ ଶୁଣୁନାହାନ୍ତି?
ସେଇକି ତ ତହସିଲରେ ଶୁଣୁନାହାନ୍ତି ଆଉ।
କ'ଣ ଆପଣ ଦାବି କରୁଛନ୍ତି?
ଦାବି କରୁଛୁ ସେଇ ନିଗାନିଆରେ ବାହାରିବ ଆଉ।
ମୋ ନାଁରେ ଟିକେ ସେ 17 ଗୁଣ୍ଠୁ ହେବ ଆଉ।
ଆଜି କୁଆଡ଼େ ଆସିଥିଲେ?
ଆଜି ସେଇ ସକାଶେ 10 ତାରିଖ ଆମକୁ ତାରିଖ ଦେଇଥିଲେ, ନୋଟିସ୍ କରିଥିଲେ, ଆମେ ଆସିଥିଲୁ। ସେ ଆଉ ଆଜି ଆଇଲା ବେଳକୁ ସେ ନାହାନ୍ତି ଆଉ।
ଦାସ।
କ'ଣ ପାଇଁକା ତହସିଲ କାର୍ଯ୍ୟାଳୟକୁ ଆସିଥିଲେ?
ଆମର ବୋଉ ରହିଥିଲେ ତେନ୍ତୁଳିଆ ସୁଦର୍ଶନ ଦାସର ହେଉଛି ଦୁଇଟା ଝିଅ, ଜଣେ ଶ୍ଵେତ, ଜଣେ ବସନ୍ତ। ମୋ ବୋଉ ହେଉଛି ବସନ୍ତ ଦାସ। ଆଉ ମୋ ବୋଉ ସେଠି ଘର ଜୋଇଁଆ ରହିଥିଲା। ଆଉ ଆମେ ଦୁଇ ଭଉଣୀ ସେଠି ଥିଲୁ। ଆମ ବାପା ଥିଲେ। ଆମ ବାପା ଦୀର୍ଘ 40 ବର୍ଷ ଧରି ମଲ୍ଲିକେଶ୍ୱରଙ୍କ ସେବା କରୁଥିଲେ। ଆମ ବିବାହର ବେଳେ ଗ୍ରାମବାସୀ ଦେବନ ବୋଲି ଗୋଟିଏ ଲୋକକୁ ବୋରିଖିରୁ ଆଣିକି ରଖିଲେ। ବୋରିଖିରୁ ଆଣି ରଖିଲେ, ସେ ପୂଜାପୂଜି କରୁଥିଲା। ଆମେ ସେ ଦୁଆର ମୁହଁକୁ ଦିନକ ପାଇଁ ଯାଇନୁ। ଠାକୁରଙ୍କ ସେବା ପୂଜା ଠିକ୍ ମତେ କରୁଥିଲା। ଏବେ ଆମେ ଜାଣିବାକୁ ପାଇଲୁ ଯେ 2 ମାଣେ ବିଲ ତା ନାଁରେ ସେ ନିଜେ କରି ନେଇଯାଇଛି ଆଉ ପଟ୍ଟା ବି ପାଇସାରିଛି। ତେଣୁ ଆମେ ଆସି ଆମ ଅଜାଙ୍କର ଯେଉଁ 17 ଡିସିମିଲ ନିଜସ୍ୱ ସମ୍ପତ୍ତି ଅଛି, ସେଥିପାଇଁ ଲିଗାଲ ହେୟାର ପାଇଁ ଆମେ କୁଜଙ୍ଗ 5 ଥର 10 ଥର ବି ଦୌଡ଼ିଲୁଣୁ। ଆମ କଥା ତହସିଲଦାର, RI, supervisor କେହି ଶୁଣୁନାହାନ୍ତି।
ଆଜି କୁଆଡ଼େ ଆସିଥିଲେ?
ଆମେ 1 ତାରିଖ ଦିନ ଆସିଥିଲୁ। ଆମକୁ ନୋଟିସ୍ ଦେଇଥିଲେ ଯେ 10 ତାରିଖ ଦିନ ଆସିବେ ଆଉ ଆପଣଙ୍କ ଲିଗାଲ ହେୟାର ନେଇଯିବେ। ଆଜି ଆସିଲା ବେଳକୁ ଅଫିସ୍ ବନ୍ଦ, ଆଉ ତହସିଲଦାର ନାହାନ୍ତି କି ଆଡ଼ିସନାଲ୍ ତହସିଲଦାର ନାହାନ୍ତି କି କେହି ନାହାନ୍ତି।
ପ୍ରଶାସନକୁ କ'ଣ ଆପଣ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରୁଛୁ, ଆମ 17 ଡିସିମିଲର ଲିଗାଲ ହେୟାରଟା ଆମେ ପାଇଲେ ଆମେ ଉପକୃତ ହେବୁ।
ଜିଲ୍ଲା କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।